ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବାକୁ ଯାଉଛି ପିଓର ଇଭିର ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ପ୍ଲୁଟୋ 7G Max, ଯେଉଁଟାକି ଦେଖିପାରୁଥିବେ ଏଇଟା। ତ ଫାଷ୍ଟ ମୁଁ ଏଇଟାକୁ ବାହାରକୁ ନେଇକି ଯାଉଛି, ତାପରେ କମ୍ପ୍ଲିଟଲି ୟାର ଫିଚର୍ସ ବଗେରା ଆଉ ରେଞ୍ଜ ଟେଷ୍ଟ ବଗେରା ସବୁ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଓଭରାଲି ୱାକ୍ ଆରାଉଣ୍ଡ ଭିଡ଼ିଓଟା କେମିତି ଲାଗିଲା। ଆଉ ୟାର ମଡ଼େଲ୍ କହିଦେଉଛି, ମଡ଼େଲ୍ ହେଉଛି ପିଓର, ଯେଉଁଟାକି ଆମର ୟାର ବ୍ରାଣ୍ଡ ଅଛି। ତା ସାଙ୍ଗରେ ଇପ୍ଲୁଟୋ 7G Max ଦେଖିପାରୁଥିବେ, ଆଉ ମଡ଼େଲ୍ ନାଁ ଅଛି। ଆଉ ୟାର ପୁରା ଫିଚର୍ସ ମୁଁ ଆପଣଙ୍କୁ ବତାଉଛି, ଚାଲନ୍ତୁ।
ପିଓର ଇଭି କମ୍ପାନୀ କେଉଁଠୁ ଆସିଛି ମୁଁ କହିଦେଉଛି, from country renowned institute IIT Hyderabad, ମାନେ ହାଇଦ୍ରାବାଦରୁ ଏ କମ୍ପାନୀ ଆସିଛି।
ତ ସାଙ୍ଗମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଫିଚର୍ସ ଯେଉଁଟାକି ୟାର ଅଛି, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ଯେଉଁ ରାଇଡରକୁ, ଯେଉଁ ଗାଡ଼ି ଚଲାଉଥିବ ଏ ଗାଡ଼ିକି। ତ ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ୟାର ଗୋଟେ ଅଛି parking mode, parking assist mode। ତ ସେଇଟା ମୁଁ ଆପଣଙ୍କୁ ଚେକ୍ କରାଉଛି ସେଇଟା କ'ଣ, ଯେଉଁଟାକି ୟାର ଯଦି ଆପଣଙ୍କ ଗାଡ଼ି ପଙ୍କଚର ହେଲା, କିଛି ବି ଅସୁବିଧା ହେବ, ତ ଇଏ ଗାଡ଼ି ଆପେ ଆପେ ଆଗକୁ ଯିବ, ପଛକୁ ଯିବ, ଯେଉଁଟାକି ଆପଣଙ୍କୁ କିଛି ବଳ ପ୍ରୟୋଗ କରିବାକୁ ପଡ଼ିବ। ତ ଚେକ୍ କରାଉଛି। ଫାଷ୍ଟ ଗାଡ଼ି ଚାବି ଅନ୍ କଲି। ଫାଷ୍ଟ ପାର୍କିଂ ମୋଡ଼ରେ ଅଛି ଏବେ, ପାର୍କିଂ ଆସିଷ୍ଟ ମୋଡ଼ରେ। ତ ଯଦି ମୁଁ ଆଗକୁ ଧକ୍କା ଦେବି, ସେ ଅଟୋମେଟିକ୍ ଆଗକୁ ଆଗକୁ ଯିବ। ତ ଯଦି ମୁଁ ପଛକୁ ଇଏ କରୁଛି, ଷ୍ଟାଣ୍ଡ ଫାଷ୍ଟ ମାରିଦେଉଛି। ଯଦି ମୁଁ ପଛକୁ କରିବି, ପଛକୁ ଦେଖିପାରୁଥିବେ ପୁରା ସ୍ମୁଥ ସର୍ଫେସ୍ ଅଛି। ତ ଦେଖିପାରୁଥିବେ, ତ ପଛକୁ ଖାଲି ଜଷ୍ଟ ଗୋଟେ ଧକ୍କା ମାରିଲି, ଅଟୋମେଟିକ୍ ଦେଖିପାରୁଥିବେ କିଛି ଫୋର୍ସ ଦେଇନି, ସେ ଅଟୋମେଟିକ୍ ପଛକୁ ପଛକୁ ଯାଉଛି। ତ ଏଇଠି ବ୍ରେକ୍ ମାରିଦେଇ ଦେଖିପାରୁଥିବେ। ଏଇ ମୋଡ଼ଟା ୟାର ବହୁତ ହେଲ୍ପଫୁଲ୍ ରହିବ। ଆଉ ୟାର ବହୁତ ସାରା ଫିଚର୍ସ ଅଛି, ଯେଉଁଟାକି ଆପଣଙ୍କୁ ଧୀରେ ଧୀରେ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଆଉ କିଛି ଫିଚର୍ସ ବିଷୟରେ ଜାଣିବା। ତ ସାଙ୍ଗମାନେ, ୟାର ୱାରେଣ୍ଟି ବଗେରା ମୁଁ କହିଦେଉଛି। ୱାରେଣ୍ଟି ରହୁଛି 5 ବର୍ଷ ୱାରେଣ୍ଟି ୟା ଦେହରେ ରହୁଛି। ତା ସାଙ୍ଗରେ ଆପଣଙ୍କୁ ନହେଲେ 70,000 କିଲୋମିଟର ଆଉ ଆପଣଙ୍କୁ 5 ବର୍ଷ ଭିତରେ ଚଲେଇବା ଅଛି। ଦୁଇଟା ଅଲ୍ଟରନେଟ୍ ରହୁଛି, ଯେଉଁଟାକି 5 ବର୍ଷ ନହେଲେ 70,000 କିଲୋମିଟର। ଆଉ ଲୋ ପ୍ରୋଫାଇଲ୍ କହିବା ଯଦି, ଲୋ ପ୍ରୋଫାଇଲ୍ରେ ଆପଣଙ୍କୁ ଟେଲିସ୍କୋପିକ୍ ସସ୍ପେନ୍ସନ୍ ଦେଖିବାକୁ ମିଳିବ ୱିଥ୍ ଡାଇମଣ୍ଡ କଟ୍ ଆଲୋଇଲ୍ ସାଙ୍ଗରେ। ଦେଖିପାରୁଥିବେ, 10 ଇଞ୍ଚର ୟାର ଟାୟାର ସାଇଜ୍ ଅଛି। ଆଉ ଆପଣଙ୍କୁ ତା ସାଙ୍ଗରେ ଡିସ୍କ ବ୍ରେକ୍ ବି ଦେଖିବାକୁ ମିଳିଯିବ। ବ୍ୟାକ୍ ଫୁଟରେଷ୍ଟଟା ଏଇଠି ଅଛି, ଆଉ ଏକ୍ସଟ୍ରା ନାହିଁ, ଯେଉଁଟାକି ମାନେ ଆପଣ ଏକ୍ସଟ୍ରା ଲଗେଇବାକୁ ପଡ଼ିବନି। ଏଇଠି ବ୍ୟାକ୍ରେ ଜମା ଯିଏ ବସିବ, ପିଲିୟନ୍ ଯିଏ ବସିବ, ବ୍ୟାକ୍ରେ ଏଇଠି ତାର ଗୋଡ଼ ରଖିବ। ତ ସାଙ୍ଗମାନେ, ବ୍ୟାକ୍ ଗ୍ରିଲ୍ ଦେଖିପାରୁଥିବେ, ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ହେଭି ଅଛି, ହେଭି କ୍ୱାଲିଟିର ୟୁଜ୍ ହେଇଛି, ଯେଉଁଟାକି ଆପଣ ପଛ ପିଲିୟନ୍ସ ଏଟାକୁ ଧରିକି ବସିପାରିବ। ୟା ସାଙ୍ଗରେ ମଝିରେ ଯେଉଁ ସ୍ପେସ୍ କହିବା ଯଦି, ସ୍ପେସ୍ ଦେଖିପାରୁଥିବେ ବହୁତ ସ୍ପେସ୍ ଅଛି, ଯେଉଁଟାକି ଦେଖିପାରୁଥିବେ ପୁରା କମ୍ପ୍ଲିଟଲି ଆହୁରି ବଳୁଛି, ଏତିକି 2 ଇଞ୍ଚ ବଳୁଛି। ତ ଦେଖିପାରୁଥିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ୟାର ଚାବି। ତ ଚାବି କେତେଟା ଦେଇଛି ଦେଖିପାରୁଥିବେ, ଛଅଟା ଚାବି ଦେଇଛି। ମାନେ କୌଣସି ବାଇକ୍ ୟା ସ୍କୁଟିରେ ଏତେ ମୁଁ ଚାବି ଦେଖିନି। ମ୍ୟାକ୍ସିମମ୍ ଦୁଇଟା ଚାବି ଦିଅନ୍ତି, କିନ୍ତୁ ଏଥିରେ ଛଅଟା, ଦୁଇଟା ରିମୋଟ୍ କଣ୍ଟ୍ରୋଲ ଅଛି, ଆଉ ଦେଖିପାରିବେ ଆଉ ଚାରିଟା ମାନୁଆଲି ଦେଖିପାରୁଥିବେ। ତ ସାଙ୍ଗମାନେ, ୟାର ବ୍ୟାଟେରୀ କହିବା ଯଦି, ପିଓର ଇଭିର 3.5 କିଲୋ ୱାଟ୍ର ବ୍ୟାଟେରୀ ଅଛି, ଦେଖିପାରୁଥିବେ। ଆଉ ତା ସାଙ୍ଗରେ କିଛିଟା ସ୍ପେସ୍ ରହିଛି। ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ୟାର ଯେଉଁଟା ରେଞ୍ଜ ଟେଷ୍ଟ। ତ ଚାଲନ୍ତୁ, ୟାର ରେଞ୍ଜ ଟେଷ୍ଟ କରିଦେବା। ୟାର ରେଞ୍ଜ ଟେଷ୍ଟ କରିଦେବା, ଯେଉଁଟାକି କମ୍ପାନୀ କ୍ଲେମ୍ କରୁଛି 201 କିଲୋମିଟର। ତ ଦେଖିବା କେତେ ରେଞ୍ଜ ଏଇଟା ଟେଷ୍ଟ ହେଉଛି। ତ ଚାଲନ୍ତୁ, ୟାର ରେଞ୍ଜ ଟେଷ୍ଟ କରିବା।
ତ ସାଙ୍ଗମାନେ, ମୁଁ ଏବେ ଗୋପ୍ରୋରେ ଆସିଯାଇଛି। ତ ୟାର ଟୋଟାଲ୍ ଏବେ ରେଞ୍ଜ ଟେଷ୍ଟ କରିବି, ତ କେତେ ରେଞ୍ଜ କ'ଣ ଦେଖାଉଛି। ତ ମୁଁ ଏଇଟା ଯେତେବେଳେ ସୋରୁମ୍ରୁ ନେଇକି ଆସିଥିଲି, 20 କିଲୋମିଟର ଥିଲା। ଦେଖିପାରୁଥିବେ, ୟାର ଟ୍ରିପ୍ ସେଟ୍ କରିହେବନି, ମାନେ ଯାହା ଯେତିକି ରିଡ଼ିଂ ହେବ ତ ସେତିକି। ଦେଖିପାରୁଥିବେ, କରିସାରିଛି। ତ ୟା ପରେ ମୁଁ ପ୍ଲସ୍ କରିଦେବି। ଟୋଟାଲ୍ ଥିଲି ମୁଁ ସେ ଫଟୋ ଭିଡ଼ିଓ ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଆସୁଛି, ଦେଖିପାରୁଥିବେ। ତ ଏବେ ଗାଡ଼ି ଏବେ ଅନ୍ କଲି, ଦେଖିପାରୁଥିବେ। ତ ମୁଁ ଆଜି ପୁରା ଭୁବନେଶ୍ୱର ବୁଲିଦେବି ସ୍କୁଟିରେ। ୟାର ଟୋଟାଲ୍ ଦେଖିପାରୁଥିବେ, ବହୁତ କମ୍ଫର୍ଟେବଲି, ଭାଇବ୍ରେଟ୍ ବଗେରା କିଛି ହେଉନି, ଆରାମସେ। ୟାର ଫାଷ୍ଟ ମୋଡ଼ରେ ମୁଁ ଚଲେଇବି। ଦେଖିପାରୁଥିବେ, ଫାଷ୍ଟ ମୋଡ଼ରେ ଅଛି ଏଇଠି, ଦେଖିପାରୁଥିବେ। ଫାଷ୍ଟ ମୋଡ଼ରେ ୟାର 37 ଯାଉଛି, ଯେଉଁଟାକି ଟପ୍ ସ୍ପିଡ଼। ତ ସେଇ 35, 37 ଭିତରେ ମୁଁ ଚଲେଇବି, ଦେଖିବା କେତେ ରେଞ୍ଜ ଦେଉଛି। ଚାଲ। ମାନେ।
ୟାର ଆଉ ଗୋଟେ ମାନେ ବେଷ୍ଟ ଫିଚର୍ସ ଅଛି, ଯେଉଁଟାକି ମୁଁ ବ୍ରେକ୍ ଯେତେବେଳେ ମାରିବି, ତ ସେତେବେଳେ ସ୍କୁଟି ଟିକେ ଚାର୍ଜ ହେଉଛି। ତ ସେଇଟା ଗୋଟେ ୟାର ଆଡ଼ଭାଣ୍ଟେଜେସ୍ ଫିଚର୍ସ ଅଛି। ତ ଆହୁରି ବହୁତ ସାରା ଫିଚର୍ସ ଅଛି, ଯେମିତିକି ମୁଁ ଆଗକୁ ଆଗକୁ କହିବି। ତ ଦେଖିପାରୁଥିବେ, 39 କିଲୋମିଟର। ଭାବୁଛି ଏଇଟାକୁ ଭଦ୍ରକ ନେଇକି ପଳେଇବି ଆମ ଘରକୁ। ମାନେ 200 କିଲୋମିଟର ରେଞ୍ଜ ମାନେ ଆରାମସେ ଜଣେ, ଆମ ଘର ଏଇଠୁ 125 କିଲୋମିଟର, ଆରାମସେ ମୁଁ ଘରକୁ ଯାଇକି ଅଧା ବାଟରେ ପୁଣି ସରିଯିବ। ତ ମୁଁ ହାଟି ପୁଣି ଘରେ ପୁଣି ଚାର୍ଜ ବସିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଭାବୁଛି କି ଆଜି 100 କିଲୋମିଟର ଯିବି, ପୁଣି 100 କିଲୋମିଟର ରିଟର୍ନ ଆସିବି। ଆପଣ ଦେଖିପାରୁଥିବେ, କିଲୋମିଟର କମ୍ ସେ କମ୍ ମୁଁ ଚଲେଇ ସାରିଲିଣି ଆପ୍ରକ୍ସ 15 କିଲୋମିଟର। ହଁ, ତ ଆଗରେ ଓଲା ଯାଉଛି। ତ ଓଲାଠୁ ବି ଅଧିକ ମାଇଲେଜ୍ ଅଛି ଆର। ତ ଅଧିକା ରେଞ୍ଜ ଦେବା ବାଲା ସ୍କୁଟର ଅଛି ଇଣ୍ଡିଆରେ ଏଇଟା। ତ ଫିଓର ତ ଯେଉଁଟା ଡିମାଣ୍ଡ କରୁଛି, ୟାର ସବୁଠୁ ହାଏଷ୍ଟ ଅଧିକା ରେଞ୍ଜ ଦେଉଛି। ତ ଆଜି ମୁଁ ଟ୍ରାଏ କରୁଛି କି ୟାର ଦେଖିପାରୁଥିବେ, ଫାଷ୍ଟ ମୋଡ଼ରେ ଆଜି ଆପଣମାନଙ୍କ ପାଇଁ ପୁରା ଆଜି ମୋତେ ଦିନ ଭର ଲାଗିବ 200 କିଲୋମିଟର କମ୍ପ୍ଲିଟ୍ କରିବା ଲାଗି, କାରଣ ମୁଁ ସେକେଣ୍ଡ ମୋଡ଼ ୟାର ଯେଉଁଟା ଥାର୍ଡ଼ ମୋଡ଼ରେ ଅଛି 65, ୟାର ଫାଷ୍ଟ ମୋଡ଼ରେ ଦେଖିପାରୁଥିବେ 36, 37 ଯାଉଛି। ତ ମୋ ପାଇଁ ଢେର, ଆରାମ ଆରାମସେ ଯିବି ବାସ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ହାଇଟେକ୍ ଛକରେ ଅଛି। ତ ଭାବୁଛି ମୁଁ ପୁରୀ ରୋଡ଼ରେ ଯିବି, କେତେ ବାଟ ମୁଁ କଭର କରିପାରୁଛି ଦେଖିବି। ଏଇଠୁ ମୋତେ ନେବାକୁ ପଡ଼ିବ ଲେଫ୍ଟ। ମୁଁ ଟିକେ 3 ନମ୍ବରରେ ବି ଚଲେଇଲି, ଦେଖିପାରୁଥିବେ, କାରଣ ସବୁବେଳେ ସିଚୁଏସନ୍ ସେମ୍ ରୁହେନି। କାରଣ ଟିକେ ଗାଡ଼ି ସ୍ପିଡ଼ ବି ଚଲେଇବାକୁ ପଡ଼ିବ, ନହେଲେ ପଛ ଗାଡ଼ି ବାଲା ବେଣ୍ଡ ବଜେଇକି ପଳେଇବେ। ଏବେ ଦେଖିପାରୁଥିବେ, ମୁଁ ହାଇଟେକ୍ ଛକରେ ରହୁଛି। ଏଇଟା ହେଲା ପୁରୀ ରୋଡ଼। ତ ପୁରୀ ଏଇଠି ରହିଲା 77 କିଲୋମିଟର, ସରି, 67 କିଲୋମିଟର ରହିଲା ପୁରୀ ଏଇଠୁ। ତ ମୋତେ ଇକୋନୋମିରେ ଯିବାର ଅଛି। ଦେଖିପାରୁଥିବେ, 1 ନମ୍ବରରେ ମୁଁ ପୁଣି ରହିଲି। ତ ସାଙ୍ଗମାନେ, ୟାର ଟପ୍ ସ୍ପିଡ଼ ଦେଖିପାରୁଥିବେ, 60+ ଯାଉଛି, ମାନେ 65 ଯେଉଁଟା କମ୍ପାନୀ କ୍ଲେମ୍ କରୁଛି। ତ ଦେଖିପାରୁଥିବେ, ମୁଁ ତା ଟପ୍ ସ୍ପିଡ଼ ବି ଲଗେଇ ଦେଉଛି, 63 ଅଛି। ବହୁତ ଫାଷ୍ଟ ଅଛି ଗାଡ଼ି, ଦେଖିପାରୁଥିବେ। ମୋତେ କିନ୍ତୁ ନର୍ମାଲି ଚଲେଇବାର ଅଛି +1 ମୋଡ଼ରେ, ଫାଷ୍ଟ ଗିୟରରେ ମୋତେ ମାନେ ଚଲେଇବାର ଅଛି। ଫାଷ୍ଟ ଗିୟରରେ ଯେଉଁଟାକି ୟାର ଟପ୍ ସ୍ପିଡ଼ ରହୁଛି 37। ହଁ, ତ ସାଙ୍ଗମାନେ, ଦେଖିପାରୁଥିବେ, କିଲୋମିଟର ହେଇଗଲାଣି 60। ହଁ, ମୋତେ ଆଗରୁ ଟର୍ନ ନେଇକି ଯିବାର ଅଛି, କାରଣ ମୋ ସାଙ୍ଗ ଗୋଟେ କଲ୍ କରିଛି। ହଁ, ମୋତେ ପୁଣି ରିଟର୍ନ ଯିବାର ଅଛି, କାରଣ ମୋତେ ଆଜି ବାସ୍ ଏଥିରେ ରେଞ୍ଜ ଟେଷ୍ଟ କରିବାର ଅଛି। ମୋତେ ଡେଷ୍ଟିନେସନ୍ ମୋର କେଉଁଟା ନାହିଁ, ବାସ୍ ମୋତେ ଆଜି ପୁରା ୟାର ପ୍ରପର୍ ରେଞ୍ଜ ଦେଖିବାର ଅଛି। ତ ମୁଁ ଆଗ ଡାଇଭରସନ୍ରୁ ପୁଣି ରିଟର୍ନ କରିବି ଏବେ। ତ ମୋ ବ୍ୟାଗ୍ଟା ବି ଶାଶ୍ୱତ ପାଖରେ ରହିଯାଇଛି, ତ ଶାଶ୍ୱତ ପାଖରୁ ନେବି। ଆଉ ତ ସାଙ୍ଗମାନେ, ମୁଁ ଆସିଥିଲି ବାପୁଜୀ ନଗର, ଯେଉଁଟାକି ପୁରୀ ରୋଡ଼ରୁ ପୁରା ଡାଇରେକ୍ଟ ରିଟର୍ନ ଆସିଲି ଏପଟେ। ତ କିଲୋମିଟର ଦେଖିପାରୁଥିବେ, 79 କିଲୋମିଟର ହେଇଗଲାଣି। ଆଉ ତ ମିଟର ଦେଖିପାରୁଥିବେ, 79 କିଲୋମିଟର କମ୍ପ୍ଲିଟ୍। ତ ମୁଁ ବାପୁଜୀ ନଗର ଆସିଥିଲି ମୋର ମେମୋରି କାର୍ଡ଼ ନେବା ପାଇଁ, ଯେଉଁଟାକି ମୋର ଇଣ୍ଟରନାଲ୍ ଫୁଲ୍ ହେଇଗଲାଣି। ତ ସେଥିପାଇଁ ମୁଁ ଗୋପ୍ରୋରେ ସୁଟ୍ କରୁଛି। ତ ସେଥିପାଇଁ ମୁଁ ଆଉ ଗୋଟେ ଏକ୍ସଟ୍ରା ମେମୋରି କାର୍ଡ଼ ନେଲି, ଯେଉଁଟାକି ବହୁତ ସାରା ଡକୁମେଣ୍ଟ ଥିଲା। ତ କାର୍ଡ଼ ମାନେ ଫର୍ମାଟ୍ ହେଇଯିବ, ତ ସେଥିପାଇଁ ମୁଁ ଆଉ ଗୋଟେ ନୂଆ କାର୍ଡ଼ ନେଇକି ଗଲି। ବାସ୍, ଭୋକ ଯେମିତି ଲାଗିଲାଣି। 80 କିଲୋମିଟର କମ୍ପ୍ଲିଟ୍ ଦେଖିପାରୁଥିବେ। ହଁ, ତ ସାଙ୍ଗମାନେ, ସକାଳୁ ପୁରୁ ବୁଲୁଛି, ଦେଖିପାରୁଥିବେ, 2ଟା 10 ପାଖାପାଖି ହେଇଗଲାଣି। ହଁ, କିନ୍ତୁ ୟାର ଚାର୍ଜ ସରିବାକୁ ନା ଧରୁନି। ହଁ, ପୁରା ଇରିଟେଟ୍ ହେଇଗଲେଣି ଚଲେଇ ଚଲେଇ। ଯେତେ ଜଲ୍ଦି ସରିବ, ସେତେ ମୁଁ ଆପଣଙ୍କୁ ମାନେ ୟାର ରେଞ୍ଜଟା କହିବି। ତ ଆହୁରି 120 କିଲୋମିଟର ମାନେ ମୋତେ କମ୍ପ୍ଲିଟ୍ କରିବାର ଅଛି। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ପଟିଆ ଆଡ଼େ ବୁଲିବା ପାଇଁ। ତ ଆପ୍ରକ୍ସ 90 କିଲୋମିଟର ହେବ ରେଞ୍ଜ ୟାର, ସରି, ହଁ, 90 କିଲୋମିଟର ହେବ। ଏପର୍ଯ୍ୟନ୍ତ ଗୋଟେ କାଠି ବି କମିନି, ପୁରା ଫୁଲ୍ ଅଛି, ଦେଖିପାରୁଥିବେ। ଓ ମାଇ ଗଡ୍, ଭୁବନେଶ୍ୱରରେ ତ ଟ୍ରାଫିକ୍ ପ୍ରୋବ୍ଲେମ୍, କ'ଣ କରିବା? ଫିର୍ ବି ଆମେ ଟିକେ ସର୍ଟକଟ୍ ମାରି। ସାଙ୍ଗମାନେ, ମୁଁ ଏବେ ଯାଉଛି ନନ୍ଦନକାନନ ରୋଡ଼ରେ, 97 କିଲୋମିଟର କମ୍ପ୍ଲିଟ୍।
ଫାଇନାଲି 100 କିଲୋମିଟର କମ୍ପ୍ଲିଟ୍, ଦେଖିପାରୁଥିବେ। ବାସ୍, ଆହୁରି ଆଗକୁ ଯିବାର ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, 1% ଏବେ ମାନେ ଅପ୍ ଡାଉନ୍ ରହୁଛି, ଯେଉଁଟା ଦେଖିପାରୁଥିବେ। ତ ସାଙ୍ଗମାନେ, କମ୍ପ୍ଲିଟଲି 170 କିଲୋମିଟର ସରିଗଲାଣି। ଟିକେ ଚାର୍ଜ ସରୁନି, ମୋତେ ଭାରି ମାନେ ଇଏ ଲାଗୁଛି। ମୁଁ ମାନେ ଭଗବାନଙ୍କୁ ଡାକନ୍ତି କି, ମାନେ ଯେଉଁମାନେ ଇଲେକ୍ଟ୍ରିକ୍ ସ୍କୁଟି ଧରନ୍ତି ସେମାନେ ଡାକନ୍ତି କି ଚାର୍ଜ ନ ସରୁ, ହେ ଭଗବାନ, ଚାର୍ଜ ନ ସରୁ। ମୁଁ କହୁଛି କି ଚାର୍ଜ ସରିଯାଉ, ଜଲ୍ଦି ସରିଗଲେ ମୁଁ ନେଇକି ସୋରୁମରେ ରିଟର୍ନ କରିବି। ମାନେ ମୁଁ ଯଦି ଆଜି ମୁଁ ଭାବିଲି ପୁରୀ ଗଲେ ମୁଁ ପୁରୀ ପଳେଇଥାନ୍ତି। ମୁଁ ଭାବୁଥିଲି କି ପୁରୀ ଗଲେ ଯଦି କିଛି ଅସୁବିଧା ହେବ ତ ସରିଯିବ, ନହେଲେ ସରିବ, ମାନେ ସରିବାର ଟିକେ ଡର ଥିଲା। ତ ଚାର୍ଜ ସରିବା ଟିକେ ଡର ଥିଲା, ସେଥିପାଇଁ ମୁଁ ପୁରୀ ଗଲିନି, ଅଧାରୁ ରିଟର୍ନ ହେଇଗଲାଣି। ଟାଇମ୍ ହେଇଗଲାଣି ଆପ୍ରକ୍ସ 5ଟା ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ଆଉ କିଲୋମିଟର 123 କିଲୋମିଟର ହେଇଛି। ମୋତେ ଆହୁରି ଏକ 70, ଆହୁରି 100 କିଲୋମିଟର ମୋତେ ରାଇଡ଼୍ କରିବାର ଅଛି ଏଟାକୁ। 1% ବି କମିଯାଇଛି, ଦେଖିପାରୁଥିବେ। ସାଙ୍ଗମାନେ, ଏବେ ଦେଖିପାରୁଥିବେ 130 କିଲୋମିଟର କମ୍ପ୍ଲିଟ୍ ହେଇଗଲା। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ କମ୍ପ୍ଲିଟଲି ସନ୍ଧ୍ୟା ହେଇଗଲାଣି ଆଉ 137 କିଲୋମିଟର ମିଟର ହେଇଛି, ଦେଖିପାରୁଥିବେ। ଆଉ ଓଭରାଲି ଆଗରେ ଭ୍ୟୁଟା ଦେଖିପାରୁଥିବେ, ପୁରା ଲାଲ ଲାଲ ହେଇଯାଇଛି ଆଉ ବଢ଼ିଆ ବି ଲାଗୁଛି। ମୁଁ ଟିକେ ଏଇଟା ଟ୍ରାଫିକ୍ ଥିଲା ବୋଲି 3 ନମ୍ବର ମୋଡ଼ରେ ଚଲାଉଥିଲି। ପୁଣି ଏବେ ଇକୋନୋମି ମୋଡ଼ରେ ଚଲେଇବା, ଯେଉଁଟାକି ଆର ଏଭରେଜ 34, 35, 37 ଯାହା ଯାଉଛି। ଆଉ ଦେଖିପାରୁଥିବେ, 1% ଚାର୍ଜ ସରିଛି। ମୋତେ ଆଜି ଯାହା ବି ହଉ 220 ପର୍ଯ୍ୟନ୍ତ ନେବାକୁ ପଡ଼ିବ।
ତମେ ବୁଲ, ସେ ସକାଳୁ ବୁଲୁଛି।
140 ଚଲେଇଛି, ଆହୁରି 60। ଆପ୍ରକ୍ସ 173 କିଲୋମିଟର ଚଲେଇ ସାରିଲିଣି। ଚଲେଇ ଚଲେଇ ମୁଁ ହାଲିଆ ହେଇଗଲିଣି, କିନ୍ତୁ ୟାର ପଏଣ୍ଟ ଗୋଟେରୁ ଦୁଇଟା କମୁନି, ଦେଖିପାରୁଥିବେ। ଆପ୍ରକ୍ସ 150 କିଲୋମିଟର ମୁଁ କମ୍ପ୍ଲିଟ୍ କରିସାରିଲିଣି। ଦେଖିପାରୁଥିବେ, 23 କିଲୋମିଟରଟା ଯେଉଁଟା ସେଇଟା, ଆଉ 20 କିଲୋମିଟର ଯେଉଁଟା ସେଇଟା ଚାଲିଥିଲା। ତ ଏବେ ଟ୍ରାଫିକ୍ ଯୋଗୁରୁ ମୁଁ ଟିକେ ସ୍ଲୋ ରହୁଛି, କାହିଁକିନା ବାଦ ବାଦରେ ଟ୍ରାଫିକ୍ ରହୁଛି। ଆଉ ଟ୍ରାଫିକ୍ ରହିଲା ବେଳକୁ ଇଏ ଆର ଗୋଟେ ଆଡ଼ଭାଣ୍ଟେଜେସ୍ କି ଇଏ ଚାର୍ଜ ହେଇଯାଉଛି, ତ ସେଇଥିପାଇଁ ବ୍ରେକ୍ ବେଶୀ ୟୁଜ୍ ହେଉଛି, ତ ସେଥିପାଇଁ ଇଏ ହେଇଯାଉଛି ଚାର୍ଜ। 180 କିଲୋମିଟର କମ୍ପ୍ଲିଟ୍, ଦେଖିପାରୁଥିବେ। ମାନେ ମୁଁ ଗୋପ୍ରୋରେ ଥରେ ଚାର୍ଜ ସରିକି ପୁଣି ଆଉ ଥରେ ଚାର୍ଜ ବସେଇ ସାରିଲିଣି, କିନ୍ତୁ ୟାର 2ଟା ପରସେଣ୍ଟ ଚାର୍ଜ ଅଛି। ମୁଁ ଯଦି ଟିକେ ଚଲେଇକି ବ୍ରେକ୍ ମାରିଦେବି, ପୁଣି ବଢ଼ିଯାଉଛି। ମାନେ ଦେଖିପାରୁଥିବେ, ଗୋଟେ କଥା କି 190 କିଲୋମିଟର କମ୍ପ୍ଲିଟ୍ ହେଲା 180ରେ। ମାନେ ମୁଁ ପୁରା ପର ଗୋଟେ ଗୋଟେ ଯଦି କିଲୋମିଟର ମୁଁ ରିଡ଼ିଂ ନେବି, ତ କମ୍ ସେ କମ୍ ମୋତେ ଟୋଟାଲ୍ 2 ଘଣ୍ଟାର, ସରି, ମାନେ ଗୋଟେ ଗୋଟେ ଯଦି ପୁରା ଟୋଟାଲ୍ ରିଡ଼ିଂ ନେଲି ମୁଁ ବାଇକ୍ର, ପୁରା ଆପଣଙ୍କୁ ଭିଡ଼ିଓରେ ଶୋ କରିବି, ତ କମ୍ ସେ କମ୍ ମୋତେ ନିହାତି ମାନେ 12-13 ଘଣ୍ଟାର ବ୍ଲଗ୍ଟା ହେଇଯିବ, ଭିଡ଼ିଓଟା 12-13 ଘଣ୍ଟାର ଅପଲୋଡ଼ ମାନେ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ 10, 12, 50ର ଏମିତି ନେଉଛି। ତ ପୁଣି ନେବି 200 କିଲୋମିଟର। ମୁଁ ଭୁବନେଶ୍ୱର ଆଜି ଟୋଟାଲ୍ ବୁଲି ସାରିଲିଣି, ଭୁବନେଶ୍ୱର କଟକ ମିଶିକି ଦେଖିପାରୁଥିବେ 190 ଅଛି, ମାନେ 170 କିଲୋମିଟର ମୁଁ ରାଇଡ଼୍ କରିଛି। ମାନେ 20 କିଲୋମିଟର ଯେମିତିକି ଥିଲା ଫାଷ୍ଟରୁ, ମାନେ ରାଇଡ଼୍ ହେଇସାରିଥିଲା 20 କିଲୋମିଟର। ମୁଁ 20 କିଲୋମିଟର ଆଣିଥିଲି, ମିଛ କାହିଁ କହିବି, ଯେତିକିରେ ଆଣିଥିଲି ସେତିକିରେ ଗଲି। ତ 2ଟା ପଏଣ୍ଟ ହେଇଛି। ଏବେ ଖାଲି ଭୁବନେଶ୍ୱର ମାନେ ବସ୍ତି ମସ୍ତି ସବୁ ମୁଁ ଚଲେଇ ଚଲେଇ ଗାଡ଼ି ଥକି ଗଲିଣି ପୁରା। ଦେଖିପାରୁଥିବେ, 198 କିଲୋମିଟର, ମାନେ 200 ପାଖାପାଖି ହେଇଯିବ। ମାନେ 20 କିଲୋମିଟର ମାଇନସ୍ କରିବେ ସବୁବେଳେ, କାରଣ ମୁଁ 20 କିଲୋମିଟର ଆଣିଥିଲି। ମୁଁ ବାର ବାର ଭିଡ଼ିଓରେ କହିଛି, ଆପଣ ଇଏ କରିବେନି। ମୋତେ 220 ଧରିବାର ଅଛି, ମୋତେ 200 କିଲୋମିଟର ଚଲେଇବାର ଅଛି ଗାଡ଼ିକି। ଆଉ ବେଶୀ କିଲୋମିଟର ମୋ ପାଖରେ ପେସେନ୍ସ ହିଁ ନାହିଁ, କାରଣ ମୁଁ ପୁରା 3ରେ ଏବେ ଚଲାଉଛି, କାହିଁକିନା ମୁଁ ଦିନରେ ବି ପୁରା ମାନେ ଆଭରେଜ ମୁଁ 3ରେ ଯେଉଁ ମନ ଇଚ୍ଛା ଚଲେଇଛି। ଆପ୍ରକ୍ସ ମୁଁ 50-60 କିଲୋମିଟର ମୁଁ 3ରେ ହିଁ ଚଲେଇଛି, 3 ନମ୍ବର ମୋଡ଼ରେ।
ତ ଏବେ ମୁଁ ଉତ୍କଳ ହସ୍ପିଟାଲ ରୋଡ଼କୁ ଆସିଗଲି, ଯୋଉଠିକି ଯାଇଥିଲି। ଆଉ ଦୁଇ ଚାରିଟା ରାଉଣ୍ଡ ମାରିବି ସେଇଠି। ଆଉ 20 କିଲୋମିଟର ମୋତେ କରିବାର ଅଛି। ଯାହା ବି ହଉ, 198ରେ ଅଛି, ଦେଖିପାରୁଥିବେ। ମାନେ କ'ଣ କହିବି ଭାଇ, ଓଲାର ଯୋଉ ତ ଆପଣମାନେ ଏକ୍ସଟ୍ରା ଯୋଉ ମାନେ ମୁଁ ଯେତିକି ବି ଇଲେକ୍ଟ୍ରିକ୍ ସ୍କୁଟି ବାହାରିଛି, ତାଠୁ ସବୁଠୁ ଅଧିକା ରେଞ୍ଜ ଦେବା ବାଲା ସ୍କୁଟି ଏଇଟା ମୋ ହିସାବରେ। ପିଓରର ଅଛି ଏଇଟା। ଦେଖିପାରୁଥିବେ, ଫାଇନାଲି 201 କିଲୋମିଟର ମାନେ ମିଟରରେ ଦେଖେଇ ଦଉଛି। ଆଉ ମାନେ ମୁଁ କ'ଣ ମାନେ କହିବି, ମାନେ ମୋତେ ବହୁତ ଖୁସି ଲାଗୁଛି। ଫାଷ୍ଟ ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ଏତେ ମାନେ ଭଲ ରେଞ୍ଜ ଦଉଛି। ଦେଖିପାରୁଥିବେ, ମୁଁ ଏବେ 3 ନମ୍ବର ମୋଡ଼ରେ ଚଲାଉଛି। ଆହୁରି 3ଟା ପଏଣ୍ଟ ଅଛି। ମାନେ ମୋତେ ଏପ୍ରକ୍ସ ମୋତେ 220 କିଲୋମିଟର ଚଲେଇବାର ଅଛି, କାରଣ ମୁଁ 20 କିଲୋମିଟର ଏପ୍ରକ୍ସ ଗାଡ଼ିର ରିଡ଼ିଂ ଥିଲା ମୁଁ ଯେତେବେଳେ ସୋରୁମ୍ରୁ ବାହାର କଲି।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ ଗୋପ୍ରୋରେ ଏବେ ଚାର୍ଜ ସରିଯାଇଛି। ମୁଁ ଏବେ ମାନେ ଫୋନ୍ରେ ମାନେ ସୁଟ୍ କରୁଛି। ଦେଖିପାରୁଥିବେ, 215 କିଲୋମିଟର ରାଇଡ୍ ହେଇସାରିଲାଣି। ତା ସାଙ୍ଗରେ ଆଉ ପଏଣ୍ଟ ଅଛି ମାତ୍ର, ଦେଖିପାରୁଥିବେ, 2 ପଏଣ୍ଟ ଅଛି। ଚଲେଇ ଚଲେଇ ବାସ୍ ଏବେ ରିଟର୍ନ କରିବି ଯାଉଛି। ଫାଇନାଲି କମ୍ପ୍ଲିଟ୍ ହେଇଗଲାଣି। ମୋର ଆଉ 1 କିଲୋମିଟର ହିଁ ଦରକାର। ଏଇଠି ଦେଖିପାରୁଥିବେ, ମୋ ବାଇକ୍ ଅଛି। ମୁଁ ଆସିକି ଡାଇରେକ୍ଟ ସୋରୁମ୍ରେ ପହଞ୍ଚିଲି। ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ସୋରୁମ୍ରେ। ତ ଆହୁରି ଦେଖିପାରୁଥିବେ, 3 ପଏଣ୍ଟ ଅଛି, ମାନେ 1% ମାନେ ବ୍ରେକିଂରେ ହେଇଯାଉଛି। ତ ଆଉ 2% ଅଛି। କିଲୋମିଟର ଦେଖେଇ ଦେଉଛି, 223 କିଲୋମିଟର, ଯେଉଁଟାକି ମୁଁ 224 କିଲୋମିଟରରେ ସୋରୁମ୍ରୁ ଗାଡ଼ି ନେଇକି ଯାଇଥିଲି। ତ ଏପ୍ରକ୍ସ ମୁଁ ଚଲେଇ ଚଲେଇ ଥକି ଗଲିଣି। ମାନେ ଯେଉଁଟା ଏମାନେ ଦାବି କରିଥିଲେ, ସେଇଟା ହିଁ ମାନେ ଘଟିଲା। ଦେଖେଇ ଦେଉଛି। ଓଭରାଲି ସୋରୁମ୍ର ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଚେକ୍ଆଉଟ୍ କରିପାରିବେ। ତ ଗାଡ଼ି ଆଣିକି ମୁଁ ଦେଖିପାରୁଥିବେ ରଖିଦେଇଛି ସୋରୁମ୍ ବାଇରେ। ଏବେ କ୍ଲୋଜିଂ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 50 ହେଇଗଲାଣି, ମାନେ 8ଟା ହବ, 8ଟାରେ କ୍ଲୋଜ୍। ଗୋପ୍ରୋରେ ଚାର୍ଜ ସରିଗଲା ଆଉ ମେମୋରି ବି ଫୁଲ୍ ହେଇଗଲା। ମୁଁ ଆଉ ଗୋଟେ ମେମୋରି କିଣିଲି ଯାଇକି, ଦେଖିପାରୁଥିବେ। ଆଉ ମୋ ଗାଡ଼ିର ଚାବି ରଖିଥିଲି, ଡିକିର ସ୍ପେସ୍ ବି ଦେଖେଇ ଦେଉଛି ଓଭରାଲି। ବାସ୍, ଚାଲନ୍ତୁ ଏବେ ଯିବା। ଆଣିକି ଗାଡ଼ି ପୁରା ରଖିଦେଲି।